ବରଗଡ଼ର ପାଇକମାଲ ନୃସିଂହନାଥ ମନ୍ଦିର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଫସି ରହିଛନ୍ତି ଛତିଶଗଡ଼ର 17 ପର୍ଯ୍ୟଟକ। ଗନ୍ଧମାର୍ଦ୍ଦନ ପାହାଡ଼ର କପିଳଧାର ନିକଟରେ ଅଟକି ରହିଛନ୍ତି ଏହି ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଉଦ୍ୟମ ଜାରି ରଖିଛି। ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଥିବାର ସୂଚନା। ପ୍ରବଳ ବର୍ଷା ହେଉଥିବାରୁ ଉଦ୍ଧାର କରିବାରେ ବିଳମ୍ବ ହେଉଛି। ହରିଶଙ୍କର ମନ୍ଦିର ପରିଦର୍ଶନ କରି ଏହି ପର୍ଯ୍ୟଟକମାନେ ଗନ୍ଧମାର୍ଦ୍ଦନ ପାହାଡ଼ ଉପର ରାସ୍ତା ଦେଇ ଚାଲି ଚାଲି ନୃସିଂହନାଥ ମନ୍ଦିର ଅଭିମୁଖେ ଯିବାବେଳେ ଅଘଟଣ ହୋଇଛି। ରାଉରକେଲାରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ବଣାଇ ଉପଖଣ୍ଡର ଡାକ୍ତରଖାନାରେ ଅନ୍ଧାରୀ ଚିକିତ୍ସା। ଟର୍ଚ୍ଚ ଆଲୁଅରେ ଚାଲିଛି ରୋଗୀଙ୍କର ଚିକିତ୍ସା। 4 ଘଣ୍ଟା ଧରି ବଣାଇ ହସ୍ପିଟାଲରେ ଅନ୍ଧାରରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ତେବେ ଅନ୍ଧାର ଚିକିତ୍ସା ବେଳେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ଯେହେତୁ ପ୍ରବଳ ବର୍ଷା ହୋଇଥିଲା, ବିଦ୍ୟୁତ କାଟ ହୋଇଥିଲା, ହସ୍ପିଟାଲରେ ଜେନେରେଟର ନଥିବାରୁ ଏଭଳି ଦୟନୀୟ ଅବସ୍ଥା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା। ଦୁର୍ଘଟଣା ଦିନ ସିସିଟିଭିରେ 2 ଜଣ ଛାତ୍ରୀ କିଏ? ସିସିଟିଭି ଫୁଟେଜ ଆଧାରରେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଛାନଭିନ୍। କଲେଜ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଛାତ୍ରୀଙ୍କୁ ଚିହ୍ନଟ କରିବା ପାଇଁ କୁହାଯାଇଛି। ଏନେଇ କଲେଜ ପକ୍ଷରୁ ବିଭିନ୍ନ ଗ୍ରୁପରେ ଏବଂ ଷ୍ଟାଫ୍ରେ ଚିହ୍ନଟ ପାଇଁ ଅନୁରୋଧ କରାଯାଇଛି। ଯେହେତୁ ସିସିଟିଭି ସ୍ପଷ୍ଟ ଭାବରେ ମୁହଁ ତାଙ୍କର ଜଣାପଡ଼ୁନି, ସେଥିପାଇଁ କଲେଜ ଷ୍ଟାଫ୍ ଏବଂ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରିବା ପାଇଁ ଅନୁରୋଧ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷ। ଶ୍ରମିକଙ୍କୁ ଗୋଆକୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ଏରିଆରୁ ଆଦିବାସୀ ଯୁବକମାନଙ୍କୁ ଉଚ୍ଚ ଦରମାର ପ୍ରଲୋଭନ ଦେଖାଇ ଗୋଆକୁ ବେଆଇନ ଭାବରେ ଚାଲାଣ କରୁଥିବା ବେଳେ ପୋଲିସ ଧରିଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଭବାନୀପୁର ବାଇପାସରେ ଗୋଆରୁ ଆସିଥିବା ଦୁଇଟି ବସ୍ ଉପରେ ଚଢ଼ାଉ କରିଥିଲା। ପରେ ଜଣାପଡ଼ିଥିଲା କି ଯୁବକମାନଙ୍କୁ ଉଚ୍ଚ ଦରମାର ପ୍ରଲୋଭନ ଦେଖାଇ ଦଲାଲମାନେ ବାହାର ରାଜ୍ୟକୁ ଶ୍ରମିକ ଭାବରେ ଚାଲାଣ କରୁଛନ୍ତି। ଜଣାପଡ଼ିବା ପରେ ପୋଲିସ ଗୋଆରୁ ଆସିଥିବା ଦୁଇଟି ବସ୍କୁ ଜବତ କରିବା ସହିତ ଦଲାଲ ବସ୍ କର୍ମଚାରୀମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ବର୍ଷା ଦିନ ଆସିଲେ ଗୋଆ ଅଞ୍ଚଳର ବୋଟ୍ ମାଲିକମାନେ ମାଛ ଧରା କାର୍ଯ୍ୟ ପାଇଁ ସୁନ୍ଦରଗଡ଼ ଅଞ୍ଚଳକୁ ଆସି ଦଲାଲମାନଙ୍କ ମାଧ୍ୟମରେ ଏଇଭଳି ଶ୍ରମିକମାନଙ୍କୁ ବେଆଇନ ଭାବରେ ଚାଲାଣ କରି ଗୋଆକୁ ନେଇଯାଆନ୍ତି। ସେଠାରେ ଅକଥନୀୟ ଅତ୍ୟାଚାର କରନ୍ତି। ଜେଲରୁ ବାହାରିଲେ ଆଦିତ୍ୟ ପ୍ରସାଦ ବେହେରା। ଓଡ଼ିଶା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ହେଉଛନ୍ତି ଆଦିତ୍ୟ। ଗତକାଲି ଜାମିନ ମଞ୍ଜୁର ପରେ ଜେଲରୁ ବାହାରିଛନ୍ତି। ଆନ୍ଦୋଳନ ବେଳେ ଡ୍ରାଇଭରଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଥିଲେ ସେ। ଦେବଗଡ଼ରୁ ଗିରଫ କରିନେଇଥିଲା ତାଙ୍କୁ ପୁଇଁତଳା ପୋଲିସ। ଜେଲରୁ ବାହାରିବା ପରେ ଦେବଗଡ଼ରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ ବୋତଲରେ ତେଲ ଦେବାକୁ ପେଟ୍ରୋଲ ପମ୍ପ ମନା କରିବାରୁ ବାଇକ୍ ଚାଳକ ଏକ ଡାଲା ଗାଡ଼ି ଭଡ଼ା କରି ସେଥିରେ ବାଇକ୍ ଆଣିଛନ୍ତି ପେଟ୍ରୋଲ ପକାଇବାକୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ଏକ ପେଟ୍ରୋଲ ପମ୍ପରେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ବର୍ତ୍ତମାନ ସମୟରେ ହେଉଛି। ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ସଂସଦରେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଦ୍ୱାରା ଓଡ଼ିଶାର ପାରାଦୀପ ଅସ୍ତରଙ୍ଗଠାରେ ମତ୍ସ୍ୟ ବନ୍ଦର, ସମ୍ବଲପୁରରେ, ଭୁବନେଶ୍ୱର ଏବଂ ବାଲେଶ୍ୱରରେ ବଡ଼ ମାଛ ବଜାର ପ୍ରତିଷ୍ଠା ପାଇଁ ପ୍ରାୟ 1400 କୋଟି ଟଙ୍କାର ଅନୁମୋଦିତ ହୋଇଥିବା ପ୍ରକଳ୍ପଗୁଡ଼ିକୁ ତ୍ୱରିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ମତ୍ସ୍ୟ ସମ୍ପଦ ବିଭାଗ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ସାଂସଦ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହୋଇ ପାଗ ଅନୁକୂଳ ପ୍ରଭାବରେ ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ 4 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଉ ଏଇ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି କାଲି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ ସୁବର୍ଣ୍ଣ ଚିତା। ଜଗନ୍ନାଥଙ୍କର ହୀରା, ବଳଭଦ୍ରଙ୍କର ନୀଳା, ସୁଭଦ୍ରାଙ୍କର ମଣି ଲାଗି ହୁଏ। ସ୍ନାନ ପୂର୍ଣ୍ଣିମାଠାରୁ କଢ଼ାଯାଇଥିବା ଏହି ଦୁର୍ମୂଲ୍ୟ ଚିତା ଆଜି ଚିତାଲାଗି ଅମାବାସ୍ୟାରେ ଲାଗି କରିବେ ଦଇତାପତି ସେବାୟତ। ଚିତାଲାଗି ନୀତି ସରିବା ପରେ ଠାକୁରଙ୍କୁ ମହାସ୍ନାନ କରାଯିବ। ତେବେ ଏହା ଏକ ଗୁପ୍ତ ନୀତି ହୋଇଥିବାରୁ 4 ଘଣ୍ଟା ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ। ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଚିତାଲାଗି କରି ଦଇତାପତି ସେବାୟତମାନେ ରତ୍ନ ସିଂହାସନରୁ ତଳକୁ ଓହ୍ଲାଇବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ।
ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ଅସ୍ତ୍ରୋପଚାର କରାଯାଇଛି। ଗଭୀର ଭାବରେ ପୋଡ଼ିଥିବା ସ୍ଥାନରେ ଅସ୍ତ୍ରୋପଚାର କରାଯାଇଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଜଟିଳ ଥିବା ଏମ୍ସ ପକ୍ଷରୁ କୁହାଯାଇଛି। ତାଙ୍କୁ ଅକ୍ସିଜେନ୍ ସହାୟତାରେ ରଖାଯାଇଛି। 19 ତାରିଖରେ 3 ଜଣ ଦୁର୍ବୃତ୍ତ କିରୋସିନ ଢାଳି ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ପୀଡ଼ିତାଙ୍କ ଶରୀରର ପ୍ରାୟ 75% ଜଳିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପିପିଲି ଡାକ୍ତରଖାନା, ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ଅବସ୍ଥାରେ କୌଣସି ସୁଧାର ନ ହେବାରୁ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। 4 ଦିନ ପରେ ପରିବାର ଲୋକ ପୀଡ଼ିତାଙ୍କୁ ଭେଟିଛନ୍ତି। ପୀଡ଼ିତା ପୂର୍ବ ଅପେକ୍ଷା ଟିକେ ଭଲ ଅଛନ୍ତି। ଧୀରେ ଧୀରେ ପୀଡ଼ିତାଙ୍କ ମୁହଁରେ ଫୁଲା କମୁଛି, କିନ୍ତୁ ସେ ଅଚେତ ଅଛନ୍ତି, କଥା କହୁନାହାନ୍ତି ବୋଲି ତାଙ୍କ ପରିବାର ଲୋକ ସୂଚନା ଦେଇଛନ୍ତି। ଦିଲ୍ଲୀ ଏମ୍ସର ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୋଲିସର ଏବେ ବି ହାତ ଖାଲି, କିନ୍ତୁ ବଡ଼ ସୁରାଗ କୁହାଯାଉଛି ଲାଗିଛି ପୋଲିସ ହାତରେ। ପୀଡ଼ିତାଙ୍କର ପରିବାର ରହୁଥିବା ସେହି ବସ୍ତିରୁ 3 ଜଣଙ୍କୁ ପୋଲିସ ଉଠାଇ ଆଣିଛି। ପୂର୍ବରୁ ସବୁ ଜାଣିଥିବା ଭଳି ପୋଲିସ ଅଧିକାରୀମାନେ 3 ଜଣଙ୍କ ଘରକୁ ଯାଇଥିଲେ, ସିଧା ସେମାନଙ୍କୁ ଟାଣି ଆଣିଥିଲେ ଏବଂ ସେମାନଙ୍କ ଘର ପୀଡ଼ିତାଙ୍କ ଘର ପାଖରେ। ଗୋଟେ ଦିନ ପୂର୍ବରୁ ପୀଡ଼ିତାଙ୍କ ମାଙ୍କ ସହିତ କଥା ହୋଇଥିଲା ପୋଲିସ। ଘଟଣାର 5 ଦିନ ଭିତରେ 40ରୁ ଅଧିକ ଲୋକଙ୍କୁ ଜେରା କରିସାରିବା ପରେ 3 ଜଣ ଯୁବକଙ୍କୁ ଉଠାଇ ଆଣି ପଚରାଉଚରା କରିବା ସ୍ଥାନୀୟ ଲୋକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି କରିଛି। 3 ଦିନ ପୂର୍ବରୁ ପୀଡ଼ିତାଙ୍କ ମା ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ କି ତାଙ୍କୁ ନେଇ ଅଧିକ ସନ୍ଦେହ ବଢ଼ାଇଥିଲା। ସେହିଭଳି ପୀଡ଼ିତା ନିଜର ଜୀବନ ବଞ୍ଚାଇବା ପାଇଁ ପ୍ରଥମେ ଯାହା ଘରେ ପହଞ୍ଚିଥିଲେ, ସେ ବ୍ୟକ୍ତିଙ୍କୁ 3 ଜଣ ଦୁର୍ବୃତ୍ତ ଆସି ଧମକାଇଥିଲେ। ଏ ଘଟଣା ପୋଲିସକୁ ଅପରାଧୀଙ୍କ ସମ୍ପର୍କରେ ସୁରାଗ ଯୋଗାଇଥିଲା। ଏବେ ବି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବଳଙ୍ଗା ଅଞ୍ଚଳରେ ରହି ତଦନ୍ତ ଜାରି ରଖିଛନ୍ତି। ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କୁ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସାଂସଦ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ପରିବାର ଲୋକଙ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଭେଟି ଆଲୋଚନା କରିଛନ୍ତି। ମନମୋହନ ସାମଲଙ୍କ ସହିତ ବିଜେପି ସାଂସଦ ନବଚରଣ ମାଝୀ, ପ୍ରଦୀପ ପୁରୋହିତ, ଅଭିମନ୍ୟୁ ସେଠୀ, ବଳଭଦ୍ର ମାଝୀ ପ୍ରମୁଖ ପୀଡ଼ିତା ପରିବାରକୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଡାକ୍ତରଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି ମନମୋହନ। ଦିଲ୍ଲୀରେ ବିଜେପିର ବଡ଼ ବୈଠକ ଅନୁଷ୍ଠିତ ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଓଡ଼ିଶା ବିଜେପି ସାଂସଦଙ୍କ ମଧ୍ୟରେ ଆଲୋଚନା। ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ, ସଂଗଠନ ମନ୍ତ୍ରୀ ବୈଠକରେ ଉପସ୍ଥିତ ଥିଲେ। ଦିଲ୍ଲୀରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସହିତ ସାଂସଦମାନେ ବଡ଼ ବୈଠକ ହୋଇଛି। ବୈଠକରେ ଓଡ଼ିଶାର ଅଧିକାଂଶ ବିଜେପି ସାଂସଦମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗରେ ହୋଇଛି ଆଲୋଚନା। ବିଶେଷ କରିକି ଚଳିତ ସଂସଦ ଅଧିବେଶନରେ କଂଗ୍ରେସ ଏବଂ ବିଜେଡିକୁ ଉଭୟ ଲୋକସଭା, ରାଜ୍ୟସଭାରେ କେମିତି କାଉଣ୍ଟର କରିବେ, ତାକୁ ନେଇ ହୋଇଛି ଆଲୋଚନା। ତାଛଡ଼ା ରାଜ୍ୟ ସାଂଗଠନିକ ପୁନର୍ବିନ୍ୟାସ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇଥିବା କଥା କୁହାଯାଉଛି। ସରକାର ଭାଙ୍ଗିବାକୁ ବିରୋଧୀଙ୍କର ଯୋଜନା, ରାଜ୍ୟ କଂଗ୍ରେସ ସଭାପତିଙ୍କର ବୟାନକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏକ ପ୍ରେସମିଟ୍ ଡାକି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସରକାର ଭାଙ୍ଗିବା ପାଇଁ ମୁଖ୍ୟ ବିରୋଧୀ ବିଜେଡି ଅନାସ୍ଥା ପ୍ରସ୍ତାବ ଆଣୁ। ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ଆଣେ, ତେବେ କଂଗ୍ରେସ ତାକୁ ସମର୍ଥନ କରିବ ବୋଲି ସେ କହିଛନ୍ତି। ଭକ୍ତ କହିଛନ୍ତି, ବିଜେଡି ମୁଖ୍ୟ ବିରୋଧୀ ଦଳ, ତାଙ୍କ ପାଖରେ ସଂଖ୍ୟା ଅଛି। ସେମାନେ ଯଦି ପ୍ରକୃତରେ ସରକାରକୁ ହଟାଇବାକୁ ଚାହୁଁଛନ୍ତି, ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ନଚେତ୍ କଂଗ୍ରେସ ଆଣିବ ଅନାସ୍ଥା ପ୍ରସ୍ତାବ, ବିଜେଡି ତାଙ୍କୁ ସମର୍ଥନ କରୁ ବୋଲି ଆହ୍ୱାନ ଦେଇଛନ୍ତି ସେ। ଯାହାର ଜବାବରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିଜେଡି ମହିଳାଙ୍କ ଉପରେ ହେଉଥିବା ହିଂସା ବିରୋଧୀ ଲଢ଼େଇ ଜାରି ରଖିବ। ତେବେ ବିଧାନସଭାରେ ଯଦି କୌଣସି ମୋସନ ଆସେ, ତାହାପରେ ଦଳର ଷ୍ଟାଣ୍ଡ କ'ଣ ରହିବ, ତାହା ଦଳର ସଭାପତି ହିଁ ନିଷ୍ପତ୍ତି ନେବେ। ୟାରି ଭିତରେ କଂଗ୍ରେସକୁ ଅନାସ୍ଥା ପ୍ରସ୍ତାବରେ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସକୁ ଲୋକେ ଭୋଟ ଦେବାକୁ ଚାହୁଁନାହାନ୍ତି, ଦଳର କ'ଣ ଅଛି ବୋଲି ଓଲଟା ପ୍ରଶ୍ନ କରିଛି ବିଜେପି। ମହାନଦୀ ଜଳ ବିବାଦ ମାମଲାରେ ଫିଟୁଛି ସମାଧାନର ବାଟ। ମହାନଦୀ ଜଳ ବିବାଦ ନେଇ ସିଏମ୍ଙ୍କ ଉଚ୍ଚସ୍ତରୀୟ ବୈଠକ। ବିବାଦର ଆପୋଷ ସମାଧାନ ଉପରେ ମୋହନଙ୍କ ଗୁରୁତ୍ୱ। କେନ୍ଦ୍ରର ସହଭାଗିତାରେ ଛତିଶଗଡ଼ ସହିତ ହେବ ଆଲୋଚନା। କେନ୍ଦ୍ରୀୟ ଜଳ ଆୟୋଗ ଦେବ ବୈଷୟିକ ସହଯୋଗ। ଜଳସମ୍ପଦ ମନ୍ତ୍ରୀଙ୍କ ସମ୍ମିଳନୀ ହୋଇଥିଲା ଆଲୋଚନା। ତେବେ ଉଭୟ ରାଜ୍ୟ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ଜାରି ରହିଛି। ରାଜ୍ୟରେ ଆଳୁ ସମସ୍ୟାର ସମାଧାନ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତ କରି ଏ ସମ୍ପର୍କରେ ଆଲୋଚନା କରିବେ। ରାଜ୍ୟରେ ବର୍ତ୍ତମାନ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ପଡୁଥିବା ବେଳେ ରାଜ୍ୟରେ ଉତ୍ପାଦନ ହେଉଛି ମାତ୍ର 5 ଲକ୍ଷ ମେଟ୍ରିକ୍ ଟନ୍। ବାକି 9 ଲକ୍ଷ ମେଟ୍ରିକ୍ ଟନ୍ ପାଇଁ ଅନ୍ୟ ରାଜ୍ୟ ଉପରେ ସରକାର ନିର୍ଭରଶୀଳ ଅଛନ୍ତି। ପଶ୍ଚିମବଙ୍ଗ ସହିତ ଉତ୍ତରପ୍ରଦେଶ ଏବଂ ପଞ୍ଜାବ ଉପରେ ଓଡ଼ିଶା ନିର୍ଭରଶୀଳ। ତେଣୁ ପଶ୍ଚିମବଙ୍ଗ ଯଦି ସୁବିଧା ଦରରେ ଦିଏ, ରାଜ୍ୟ ସରକାର ସବୁ ଆଳୁ ଆଣିବାକୁ ପ୍ରସ୍ତୁତ। ବିଭିନ୍ନ ସମୟରେ ଦେଖାଦେଉଥିବା ସମସ୍ୟାର ସମାଧାନ ନେଇ ନିଜେ ମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତ କରି ଆଲୋଚନା କରିବେ ବୋଲି କହିଛନ୍ତି। ଯାତ୍ରା ଜଗତର କଳାକାର ପୀୟୁଷଙ୍କୁ ନେଇ ଆସିଛି ବଡ଼ ଖବର। ଖୁବ୍ ଜଲ୍ଦି ପୀୟୁଷ ସିଂହବାହିନୀରେ ଯୋଗଦେବେ। ଏ ବର୍ଷ ହିଁ ସେ ଯାତ୍ରାରେ ଅଭିନୟ କରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଏ ବର୍ଷ ଯାତ୍ରା ସିଂହବାହିନୀ ମଞ୍ଚରେ ଗର୍ଜିବେ ପୀୟୁଷ। କେବଳ ସେତିକି ନୁହେଁ, ଆଉ ଏକ ଚର୍ଚ୍ଚିତ ନାଟକରେ ନଜର ଆସିବେ ପୀୟୁଷ। ଏକଥା ନିଜେ ପୀୟୁଷ କହିଛନ୍ତି। ଦୁଇଟି ମାଲିକ ତଥା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ, ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କଠାରୁ ଟଙ୍କା ନେଇ ଅଡୁଆରେ ଥିଲେ ପୀୟୁଷ। ଶେଷରେ ମାଲିକ ସଂଘ ପୀୟୁଷ ଉପରେ ଚାପ ପକାଇବାରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପୀୟୁଷ ନିଷ୍ପତ୍ତି ନେଇଛନ୍ତି, 2025-26 ବର୍ଷରେ କାମ କରିବେ ନାହିଁ। ପୀୟୁଷଙ୍କ ସମ୍ପର୍କରେ ମାଲିକ ସଂଘ ନିଷ୍ପତ୍ତି ନେବ ବୋଲି କହିଥିଲା। କିନ୍ତୁ ପୀୟୁଷ ମାଲିକ ସଂଘକୁ ଚିଠି ଲେଖି ଜଣାଇଥିଲେ କି ମୋର ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ସଂଘ ନିଷ୍ପତ୍ତି ନେବାକୁ କିଏ? 7 ଦିନ ମଧ୍ୟରେ ଉତ୍ତର ରଖିବାକୁ କହିଥିଲେ। କିନ୍ତୁ 15 ଦିନ ବିତି ଯାଇଥିଲେ ବି ସଂଘ ଉତ୍ତର ରଖିନି। ଯାହାକୁ ନେଇ ପୀୟୁଷ ନ୍ୟୁଜ୍ 18ରେ କହିଛନ୍ତି, ଖୁବ୍ ଜଲ୍ଦି ସେ ସିଂହବାହିନୀ ଯାତ୍ରା ମଞ୍ଚରେ ଅଭିନୟ କରିବେ, ଯାହା ଏବେ ଯାତ୍ରା ମାଲିକ ସଂଘ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ଯାତ୍ରା ମଞ୍ଚରେ ଜିଅନ୍ତା ଅଜଗର ସାପ ପ୍ରଦର୍ଶିତ ଘଟଣା ପୁଣି ବିବାଦ ଘେରରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ନାଟକ ଏଇ ବୋଧେ ଶେଷ ଦେଖାରେ ମଞ୍ଚରେ ସାପକୁ ଧରି କଳାକାର ଅଭିନୟ କରୁଥିବାର ଦୃଶ୍ୟ ଭାଇରାଲ ହେବା ପରେ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ହୋଇଥିବାର ଅଭିଯୋଗ ହୋଇଥିଲା। ଏନେଇ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ତୁଳସୀ ଗଣନାଟ୍ୟ ଆଖଡ଼ାସ୍ଥଳରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ମାଲିକ ଏବଂ ସମ୍ପୃକ୍ତ କଳାକାର ସେଠାରେ ନଥିବାରୁ ଯାତ୍ରା ପକ୍ଷରୁ ନୋଟିସ୍ କରାଯାଇଥିଲା। ଏହି ଆଧାରରେ ସାପଟିକୁ ଧରି ମଞ୍ଚରେ ଅଭିନୟ କରିଥିବା ଅଭିନେତା ସାଇ ସତ୍ୟଜିତ ପଣ୍ଡା ବୈରୀ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ଏହା କୌଣସି ଅଜଗର ନୁହେଁ, ଏହା ହେଉଛି ଯେଉଁଭଳି ଭାବରେ ପାଇଥନ ସାପ, ଏହା ବଜାରରେ ବିକ୍ରି ହେଉଛି। ଏହାକୁ ପାଖରେ ରଖିବା ପାଇଁ ଆବଶ୍ୟକ କାଗଜପତ୍ର ଅନୁମତି ଥିବା ସେ କହିଛନ୍ତି। ଏହା ସହିତ ନାଟକରେ ସେ ରେଞ୍ଜର ଭୂମିକାରେ ଅଭିନୟ କରିବା ସହିତ ବନ୍ୟଜନ୍ତୁ ସୁରକ୍ଷା ସମ୍ପର୍କିତ ଏକ ସଚେତନତାର ବାର୍ତ୍ତା ଥିବାରୁ ସେ ଏହାକୁ ମଞ୍ଚକୁ ନେଇଥିଲେ। ତେବେ ଆଇନ ଅନୁସାରେ ଯାହା ପଦକ୍ଷେପ ନିଆଯିବ ତାକୁ ସେ ଗ୍ରହଣ କରିବେ ବୋଲି କହିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଅଭିନେତା ଆବଶ୍ୟକ କାଗଜପତ୍ର ଦେଖାଇବା ସହ ସେ ପାଖରେ ରଖିପାରିବେ। ଆଇନଗତ ଦିଗରୁ ଯାହା ପଦକ୍ଷେପ ନିଆଯିବ ତାହା ଉପରିସ୍ଥ ଅଧିକାରୀଙ୍କୁ କୁହାଯିବ ବୋଲି ବୈରୀ ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀ କହିଛନ୍ତି। ନଦୀ ଗର୍ଭରେ ଉଦ୍ଧାର ହୋଇଛନ୍ତି ଯୁବକ। ବିପଦପୂର୍ଣ୍ଣ ଅବସ୍ଥାରେ ଉଦ୍ଧାର କରିଛନ୍ତି ଭାରତୀୟ ସେନା। ଜାମ୍ମୁର ରାଜୌରୀରେ ପ୍ରବଳ ବର୍ଷା ଯୋଗୁଁ ହଠାତ୍ ପାଣି ମାଡ଼ି ଆସିଥିଲା। ସ୍ଥିତି ଏମିତି ହୋଇଥିଲା କି ଜଣେ ଯୁବକ ସେଠାରେ ଫସି ରହିଥିଲେ। ବାହାରକୁ ଆସିବା ସମସ୍ତ ବାଟ ବନ୍ଦ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ସେନା, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ରେସ୍କ୍ୟୁ ଅପରେସନ। ରିସ୍କ ଥିବାରୁ ସେନାର ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲା। ଏପଟେ କିଛି ଯବାନ ସ୍ଥିତି ଉପରେ ନଜର ରଖିବା ସହିତ ମନିଟରିଂ କରୁଥିଲେ। କିଛି ସମୟ ପରେ ସୁରକ୍ଷିତ ଭାବରେ ଯୁବକ ଜଣକ ଉଦ୍ଧାର ହୋଇଛନ୍ତି। ଆଉ ବର୍ତ୍ତି ଯାଇଥିଲା ଗୋଟିଏ ଜୀବନ। ଲଗାତାର ଭାବରେ ରାଜୌରୀରେ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଦିଲ୍ଲୀରେ ରାଜ୍ୟ ବିଜେପିର ବଡ଼ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ, ସାଂସଦ, ସଂଗଠନ ମନ୍ତ୍ରୀ ଉପସ୍ଥିତ। ସଂସଦରେ ବିରୋଧୀ ବିଜେଡି କଂଗ୍ରେସକୁ କାଉଣ୍ଟର କରିବା ଉପରେ ଆଲୋଚନା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
27 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। କେନ୍ଦୁଝର ଓ ମୟୂରଭଞ୍ଜ ସହ କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସହ ଉପକୂଳ ପାଇଁ ବି ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 25 ତାରିଖରେ ଲଘୁଚାପର ସର୍ବାଧିକ ପ୍ରଭାବ ରହିବ। ସଂସଦରେ ଦେଖିବାକୁ ମିଳିଛି ଭୋଟର ତାଲିକା ସଂଶୋଧନ ତାତି। ବିରୋଧୀ ସଦସ୍ୟମାନେ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିଲେ।
ବିହାରରେ 52 ଲକ୍ଷ ଭୋଟରଙ୍କ ନାଁ କାଟି ଦିଆଯାଇଛି। ଏହା ତଦନ୍ତ ସାପେକ୍ଷ। ଏଥିପ୍ରତି ନିର୍ବାଚନ ଆୟୋଗ ଦୃଷ୍ଟି ଦେବା ଜରୁରୀ ବୋଲି ବିରୋଧୀ କହିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ମହାରାଷ୍ଟ୍ରରେ ଭୋଟ ଚୋରି ହୋଇଥିଲା, ଏବେ ଏହା ବିହାରରେ ହେବା ପାଇଁ ଯାଉଛି। ନଦୀ ଗର୍ଭରୁ ଉଦ୍ଧାର ହେଲେ ଯୁବକ। ବିପଦପୂର୍ଣ୍ଣ ଅବସ୍ଥାରେ ଉଦ୍ଧାର କଲେ ଭାରତୀୟ ସେନା। ଜାମ୍ମୁର ରାଜୌରୀରେ ପ୍ରବଳ ବର୍ଷା ହେବା ଫଳରେ ହଠାତ୍ ପାଣି ମାଡ଼ି ଆସିଥିଲା। ସ୍ଥିତି ଏଭଳି ହୋଇଥିଲା, ଜଣେ ଯୁବକ ସେଠାରେ ଫସି ରହିଥିଲେ। ବାହାରକୁ ଆସିବା ପାଇଁ ସମସ୍ତ ବାଟ ବନ୍ଦ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ସେନା, ଏସ୍ଡିଆର୍ଏଫ୍ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଭୋକର ଭୂଗୋଳ ପାଲଟିଛି ଗାଜା। ନା ଖାଇବାକୁ ଖାଦ୍ୟ ଅଛି, ନା ପିଇବା ପାଇଁ ପାଣି। ଯୁଦ୍ଧ ଭୂଇଁରେ ଜିଇଁବା ଏବେ କଷ୍ଟକର ହୋଇପଡ଼ିଛି। ଶତ୍ରୁ ଦେଶର ଆକ୍ରମଣରେ ସବୁକିଛି ଛାରଖାର ହୋଇଯାଇଛି। ଖାଦ୍ୟ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ରିଲିଫ ନେବାକୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। 5 ଦିନରେ ଥରେ ଖାଇବା ପାଇଁ ମିଳୁଛି, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି। ଅନେକ ସମୟରେ ଭୋକ ଉପାସରେ ବିତୁଛି ଜୀବନ। ବର୍ତ୍ତମାନ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛି ଜାତିସଂଘ। ବରଗଡ଼ ପଞ୍ଚାୟତ କଲେଜ ହଷ୍ଟେଲର ବହୁବିଧ ସମସ୍ୟା ନେଇ ତାତିଲେ ଛାତ୍ର। ବର୍ଷ ବର୍ଷ ଧରି ବରଗଡ଼ ପଞ୍ଚାୟତ କଲେଜରେ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଏବଂ ହଷ୍ଟେଲ ସମସ୍ୟାର ସ୍ଥାୟୀ ସମାଧାନ ଦାବି ନେଇ କଲେଜ ସମ୍ମୁଖରେ ବିକ୍ଷୋଭ ସହ ଗଣଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ହଷ୍ଟେଲରେ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦିଆଯାଉଥିବା
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଭୋକର ଭୂଗୋଳ ପାଲଟିଛି ଗାଜା। ନା ଖାଇବାକୁ ଖାଦ୍ୟ ଅଛି, ନା ପିଇବା ପାଇଁ ପାଣି। ଯୁଦ୍ଧ ଭୂଇଁରେ ଜିଇବା ପାଇଁ ଏବେ ଏକଦମ କଷ୍ଟକର। ଶତ୍ରୁ ଦେଶରେ ଆକ୍ରମଣରେ ସବୁକିଛି ଛାରଖାର ହୋଇଯାଇଛି। ଯେତେବେଳେ ବିଶ୍ୱ ବିକାଶର ପଥରେ ଆଗକୁ ଯାଉଛି, ସେତେବେଳେ ଗାଜାରୁ ଏଭଳି ଜୀବନ ବଞ୍ଚିବାର ବିକଳ ଚିତ୍ର ଆସିଛି। ଏଠି ଖାଦ୍ୟ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଗାଜାରେ ରିଲିଫ ନେବାକୁ ଲୋକଙ୍କର ଲମ୍ବା ଲାଇନ୍। ତା ପୁଣି ଟିକେ ଯେଭଳି ଭାବେ ଡାଲି ପାଣି, ଯଦି ସେ ଟିକେ ଡାଲି ପାଣି ତ ତଳେ ପଡ଼ିଯାଏ, ତେବେ କେତେ ଦିନ ଭୋକ ଉପାସ ରହିବାକୁ ପଡ଼ିବ ତାହା କେହି ବି ଜାଣିନାହାନ୍ତି। କେବଳ ପୁରା ଡାଲି ପିଇ ବଞ୍ଚିଛନ୍ତି ଲୋକମାନେ। 5 ଦିନରେ ଥରେ ଏଭଳି ଖାଇବା ପାଇଁ ମିଳୁଛି, ଯାହାକି ସମୁଦ୍ରକୁ ସଂଖ୍ୟା। ଅନେକ ସମୟରେ ଭୋକ ଉପାସରେ ବିତୁଛି ଲୋକଙ୍କର ଜୀବନ। ରିଲିଫ କେନ୍ଦ୍ରରେ ଲାଗିଛି ଲୋକଙ୍କର ଲମ୍ବା ଲାଇନ୍। ଆବଶ୍ୟକ ସାମଗ୍ରୀ ନେବା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଯିଏ ଯାହା ପାରିଲେ ପିଠିରେ ପକାଇ ବୋହି ନେଉଛନ୍ତି। ଏଭଳି ଲାଗୁଛି ମରୁଭୂମିରେ ଖାଦ୍ୟ ପାଇଁ ଯେମିତି ଲମ୍ବା ସଂଘର୍ଷ ରହିଛି। ବର୍ତ୍ତମାନ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛି ଜାତିସଂଘ। ଶୀଘ୍ର ସ୍ଥିତି ନ ସୁଧୁରିଲେ ଆହୁରି ଭୟଙ୍କର ହୋଇପାରେ ଲୋକଙ୍କୁ ବଞ୍ଚିବା ପାଇଁ। ଗାଜାରେ ଇସ୍ରାଏଲ ପକ୍ଷରୁ ଘନ ଘନ ଆଟାକ୍ ଜାରି ରହିଛି। ହମାସକୁ ମୂଳପୋଛ କରିବା ପାଇଁ ଗାଜାରେ ଇସ୍ରାଏଲ ଆଟାକ୍ କରୁଛି। ଏଭଳି ସାଧାରଣ ପାଲେଷ୍ଟାଇନ ନାଗରିକଙ୍କ ଜୀବନ ଯାଉଛି। ଅନେକ ସମୟରେ ଗାଜା ସହରରେ ପ୍ରବଳ ଆକ୍ରମଣ ହେଲେ କୌଣସି ପ୍ରକାର ଅନ୍ତର୍ଜାତୀୟ ଜରୁରୀ ସହାୟତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ ସମସ୍ୟାରେ ପଡ଼ୁଛନ୍ତି ଲୋକେ। ଦେଶରେ ନକଲି ବ୍ୟାଙ୍କ ଏବଂ ବିଶ୍ୱବିଦ୍ୟାଳୟ ପରେ ଏବେ ଖୋଲିଛି ନକଲି ଦୂତାବାସ। ଉତ୍ତରପ୍ରଦେଶର ଗାଜିଆବାଦରେ ଏକ ଭଡ଼ା ଘରେ ଚାରି ଚାରୋଟି ଦେଶର ନକଲି ଦୂତାବାସ ଖୋଲି କାରବାର ଚଳାଇଥିବା ଜଣେ ଠକ ହର୍ଷବର୍ଦ୍ଧନ ଜୈନଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ଏସ୍ଟିଏଫ୍। ହର୍ଷବର୍ଦ୍ଧନ ପାଖରୁ 44 ଲକ୍ଷ ଟଙ୍କା, ବିଭିନ୍ନ ଦେଶର ବିଦେଶୀ ମୁଦ୍ରା, 20ଟି ଡିପ୍ଲୋମାଟିକ୍ ନମ୍ବର ପ୍ଲେଟ୍, ଚାରୋଟି ଡିପ୍ଲୋମାଟିକ୍ ନମ୍ବର ପ୍ଲେଟ୍ ଲାଗିଥିବା ଗାଡ଼ି ଜବତ କରାଯାଇଛି। ପୋଲିସର କହିବା ଅନୁସାରେ ଗାଜିଆବାଦର କବିନଗର ନିବାସୀ ଜ୍ୟୋତି ଜୈନଙ୍କ ପୁଅ ହର୍ଷବର୍ଦ୍ଧନ ଜୈନ ଏକ ଭଡ଼ା ଘରେ ୱେଷ୍ଟ ଆର୍କିଟେକ୍ଟ ନାମକ ଏକ ନକଲି ଦୂତାବାସ ଚଳାଇଥିଲେ। ସେ ନିଜକୁ ୱେଷ୍ଟ ସେର୍ବିଆ, ବୋଲିଭିଆ, ଲିଥୁଆନିଆ ଭଳି ଦେଶର କାଉନସିଲ ବା ରାଜଦୂତ ଭାବରେ ପରିଚୟ ଦେଉଥିଲା। ପ୍ରକୃତରେ ବିଶ୍ୱରେ ଏଭଳି ଦେଶ କିଛି ନାହିଁ। ସେ ନିଜକୁ ଏକ କାଳ୍ପନିକ ଦେଶଗୁଡ଼ିକର ଦୂତାବାସ ପ୍ରମୁଖ ଭାବରେ ପରିଚୟ ଦେଇ ଲୋକଙ୍କୁ ଠକୁଥିଲା। ସେ ସେର୍ବିଆ ଦେଶର କିଛି ଡିପ୍ଲୋମାଟିକ୍ ପାସପୋର୍ଟ ମଧ୍ୟ ତିଆରି କରାଇଥିଲା। ନିଜର ପ୍ରତିପଦ ଜାହିର କରିବା ପାଇଁ ହର୍ଷବର୍ଦ୍ଧନ ଡିପ୍ଲୋମାଟିକ୍ ନମ୍ବର ପ୍ଲେଟ୍ ଲଗାଇଥିବା ଅନେକ ଭଡ଼ା ଗାଡ଼ିରେ ଯାଆସ କରୁଥିଲା। ଲୋକଙ୍କୁ ପ୍ରଭାବିତ କରିବା ପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ନିଜର ଫଟୋ ମଧ୍ୟ ବ୍ୟବହାର କରୁଥିଲା। ଏହାର ମୁଖ୍ୟ କାମ ଥିଲା କମ୍ପାନୀ ଲୋକଙ୍କୁ ବିଦେଶରେ ଚାକିରି ଯୋଗାଇ ଦେବା ନାଁରେ ଦଲାଲି କରିବା। ମହାପ୍ରଭୁ ଜଗନ୍ନାଥଙ୍କର କୋହିନୂର ହୀରା ଫେରାଇ ଆଣିବା ପାଇଁ ଅନ୍ତର୍ଜାତୀୟ କୋର୍ଟରେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ତେବେ ନେଦରଲ୍ୟାଣ୍ଡସର ହେଗ୍ରେ ଥିବା ଅନ୍ତର୍ଜାତୀୟ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେରେ ଓଡ଼ିଆ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ଆବେଦନ କରି ଓଡ଼ିଶା ଫେରିଛନ୍ତି।
ଗତ ଜୁଲାଇ 14 ତାରିଖରେ ପ୍ରିୟଦର୍ଶନ ପଟ୍ଟନାୟକ ନେଦରଲ୍ୟାଣ୍ଡସ୍ ଯାଇ କୋହିନୂର ହୀରା ଫେରାଇ ଆଣିବା ପାଇଁ ଅନ୍ତର୍ଜାତୀୟ କୋର୍ଟରେ ଆବେଦନ କରିଛନ୍ତି। ବିଶ୍ୱରେ ବସବାସ କରୁଥିବା 120 କୋଟି ଜଗନ୍ନାଥ ଭକ୍ତ, ସମଗ୍ର ବିଶ୍ୱର ହିନ୍ଦୁ ତରଫରୁ ଆବେଦନ କରିଛନ୍ତି ସେ। ତେବେ କୋହିନୂର ନ ଫେରାଇବା ପାଇଁ ଇଂଲଣ୍ଡ ସରକାର ଡିଭାଇଡିଂ ରୁଲ୍ ଲାଗୁ କରିଥିଲେ। ଅର୍ଥାତ୍ କୋହିନୂର ଦାବିଦାର ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନ, ଇରାନ ଏବଂ ଭାରତ କହି ଏ ପ୍ରସଙ୍ଗକୁ ଅତି ଚତୁରତା ସହିତ ଏଡ଼ାଇ ଯାଉଥିଲେ। ପୁରୀର ଓଡ଼ିଆ ଆଇନଜୀବୀ ଭାବରେ ପ୍ରିୟଦର୍ଶନ ଜଗନ୍ନାଥଙ୍କ ସମ୍ପତ୍ତିକୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ସଂଘର୍ଷ ଶେଷ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି। ବରଗଡ଼ ପଞ୍ଚାୟତ କଲେଜ ହଷ୍ଟେଲରେ ଅନେକ ସମସ୍ୟା ଲାଗି ରହିଛି। ବର୍ଷ ବର୍ଷ ଧରି ବରଗଡ଼ ପଞ୍ଚାୟତ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବା, ହଷ୍ଟେଲ ସ୍ଥାୟୀ ସମସ୍ୟାର ସମାଧାନ ନ କରାଯିବା ପ୍ରତିବାଦରେ ଗଣଧାରଣା ଦେଇଛନ୍ତି ଛାତ୍ର। ହଷ୍ଟେଲରେ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। 3 ଦିନ ଧରିକି ଛାତ୍ରଛାତ୍ରୀମାନେ ଭୋକିଲା ରହୁଛନ୍ତି। ହଷ୍ଟେଲରେ ନା ଅଛି ପାନୀୟ ଜଳ ସୁବିଧା, ନା ଅଛି ବିଜୁଳି ବ୍ୟବସ୍ଥା। ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ ପାଇଁ ବାଥରୁମର ବ୍ୟବସ୍ଥା ନାହିଁ। ଛାତରୁ ପାଣି ଗଳୁଛି। ଖାଦ୍ୟ ଏବଂ ହଷ୍ଟେଲ ମେଣ୍ଟେନାନ୍ସ ନାଁରେ ମୋଟା ଅଙ୍କର ଟଙ୍କା ନିଆଯାଉଛି। କଲେଜ ଅଧ୍ୟକ୍ଷ ଆନ୍ଦୋଳନରତ ଛାତ୍ରଙ୍କ ସହିତ ଆଲୋଚନା କରି 10 ଦିନ ଭିତରେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବେଆଇନ ଭାବରେ ଛତିଶଗଡ଼ରୁ ଧାନ ବଲାଙ୍ଗୀର ଜିଲ୍ଲାକୁ ଚାଲାଣ ହେଉଥିବା ବେଳେ ଜବତ କରିଛି ପୋଲିସ। ଦୁଇଟି ଟ୍ରକରେ 715 ବସ୍ତା ଧାନ ଚାଲାଣ ହେଉଥିବା ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି। ଗତ 21 ତାରିଖ ରାତିରେ ପୋଲିସ 26 ନମ୍ବର ଜାତୀୟ ରାଜପଥରେ ପାଟ୍ରୋଲିଂ ସହିତ ସମସ୍ତ ଗାଡ଼ିଗୁଡ଼ିକର ତନଖି କରିଥିଲା। ଏବଂ ଛତିଶଗଡ଼ରୁ ଦୁଇଟି ଟ୍ରକ୍ ଅଟକାଇ ଯାଞ୍ଚ କରିବା ବେଳେ ଧାନ ବୋଝେଇ ହୋଇ ଆସୁଥିବା ଜଣାପଡ଼ିଥିଲା। ଦୁଇ ଟ୍ରକ୍ର ଡ୍ରାଇଭର ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଛତିଶଗଡ଼ ମହାସମୁଦ୍ର ରାଇସ୍ ମିଲ୍ ମାଲିକ, କଳାହାଣ୍ଡି ଜିଲ୍ଲା ଭଟ୍ଟାପଡ଼ା ଗାଁର ମା ମାଣିକେଶ୍ୱରୀ ରାଇସ୍ ମିଲ୍ ମାଲିକ, ଛତିଶଗଡ଼ ଧାନ ବ୍ୟବସାୟୀ ଜିତୁ ଶର୍ମାଙ୍କ ନାଁରେ ମାମଲା ରୁଜୁ କରି ଅଧିକ ଛାନଭିନ୍ ଚଳାଇଛି ପୋଲିସ। ଯୌନ ଉତ୍ପୀଡ଼ନ ଆଇନ 2013 ବିଷୟରେ ସଚେତନତା କାର୍ଯ୍ୟକ୍ରମ। ରେଢ଼ାଖୋଲ ଭୀମଭୋଇ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ମହିଳାମାନଙ୍କ ଉପରେ ଯୌନ ଉତ୍ପୀଡ଼ନ ଆଇନ 2013 ବିଷୟରେ ଆଲୋଚନା କରାଯାଇଛି। ଏହି ବୈଠକର ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀମାନଙ୍କ ମଧ୍ୟରେ ଏହି ଆଇନ ବିଷୟରେ ସଚେତନତା ସୃଷ୍ଟି କରିବା, ତାଙ୍କର ଅଧିକାର, ତାଙ୍କର ଦାୟିତ୍ୱ ଏସବୁର ଆଲୋକପାତ କରିବା ଏବଂ ଏକ ସୁରକ୍ଷିତ, ସମ୍ମାନଜନକ ସମାବେଶ ସ୍ଥଳ ପରିବେଶ ସୃଷ୍ଟି କରିବା ପାଇଁ ପ୍ରେରିତ କରିବା। ଆଇନର ତିନୋଟି ମୂଳ ଉଦ୍ଦେଶ୍ୟ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ସେଗୁଡ଼ିକ ନିବାରଣ, ନିଷେଧ, ପ୍ରତିକାର। କର୍ମଶାଳାର ମୂଳ ଉଦ୍ଦେଶ୍ୟ ଥିଲା ଆଇନ 2013 ସମ୍ପର୍କରେ ପିଲାମାନଙ୍କୁ, କର୍ମଚାରୀଙ୍କ ଭିତରେ ସଚେତନତା ସୃଷ୍ଟି କରିବା, କେଉଁଠି ଯୌନ ଉତ୍ପୀଡ଼ନ ହୁଏ, କେମିତି ଚିହ୍ନିତ କରିବେ, ଅଭିଯୋଗ କରିବେ, ସୁରକ୍ଷିତ ମିଳିବା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି ବିସ୍ତୃତ ଭାବରେ। ଜାତୀୟ ସ୍ତରୀୟ ମ୍ୟାଗାଜିନ୍ରେ ସ୍ଥାନ ପାଇବ କେଭିବିଡି ଛାତ୍ରୀଙ୍କର ସଫଳତା। ତେବେ ଜାତୀୟ ସ୍ତରୀୟ ହ୍ୟାଣ୍ଡବଲ୍ ଖେଳାଳି ବିଭୂତିଙ୍କର ସଫଳତାର କାହାଣୀ ଜାତୀୟ ସ୍ତରୀୟ ମାଗାଜିନ୍ରେ ସ୍ଥାନ ପାଇବାକୁ ଯାଉଛି। ମାଲକାନଗିରି ଜିଲ୍ଲାସ୍ଥିତ ସିନ୍ଧିମାଲସ୍ଥିତ କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ହେଉଛନ୍ତି ବିଭୂତି ମୁଣ୍ଡାଗାଡ଼ିଆ। ହ୍ୟାଣ୍ଡବଲ୍ ଖେଳ ପ୍ରତି ତାଙ୍କର ଶ୍ରଦ୍ଧା, ସମର୍ପଣ ତାଙ୍କୁ ଜାତୀୟ ସ୍ତରରେ ଏକ ସୁନ୍ଦର ପରିଚୟ ପ୍ରଦାନ କରିଛି। ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ ଆନୁକୂଲ୍ୟରେ କୃତିତ୍ୱ ହାସଲ କରିଥିବା ବିଦ୍ୟାର୍ଥୀଙ୍କ ସଫଳ କାହାଣୀକୁ ନେଇ ଏକ ମ୍ୟାଗାଜିନ୍ ପ୍ରସ୍ତୁତ କରାଯାଇଛି। ମ୍ୟାଗାଜିନ୍ରେ ବିଭୂତିଙ୍କର କାହାଣୀକୁ ସ୍ଥାନିତ କରାଯିବ। ପୁଣି ଗଞ୍ଜାମରେ ବ୍ୟାପିଛି ଡାଇରିଆ। ଏଥିରେ 3 ଜଣଙ୍କ ଜୀବନ ଯାଇଛି, ଅନେକ ସଂକ୍ରମିତ ଅଛନ୍ତି। ଦିଗପହଣ୍ଡି ପରେ ସାନଖେମୁଣ୍ଡିକୁ ବ୍ୟାପିଲାଣି ଡାଇରିଆ। ଟି ଗୋବିନ୍ଦପୁର ପଞ୍ଚାୟତର ଦାମପୁର ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଆକ୍ରାନ୍ତମାନେ ଦିଗପହଣ୍ଡି, ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଡାଇରିଆ ରୋଗକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ସେପଟେ ଘଟଣା ପରେ ପ୍ରଶାସନିକ ନିକଟରେ ତତ୍ପରତା ପ୍ରକାଶ ପାଇଛି। ଗାଁରେ ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି କାରଣ ଖୋଜା ଚାଲିଛନ୍ତି। ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍।